ପୁଣି ଆରମ୍ଭ ହେଲା ବିଜେଡି-ବିଜେପି ଛକାପଞ୍ଛା। ବିଜେପୁର ଉପନିର୍ବାଚନ ପରାଜୟ ଉପରେ ଆତ୍ମସମୀକ୍ଷା କରିବା ପରେ ଆଜି ଗର୍ଜିଛି ବିଜେପି। ଗତକାଲି ନବୀନ ବିଜେପିକୁ ବୁଡୁଥିବା ଦଳ କହିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ବାନ କରିଛନ୍ତି 2019 ନିର୍ବାଚନକୁ ଅପେକ୍ଷା କର। ଏଥିରୁ ସ୍ପଷ୍ଟ ବିଜେଡି ସହ ଲଢ଼େଇ ପାଇଁ ବିଜେପି ପୁଣି ମଇଦାନକୁ ଲମ୍ଫ ମାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିବା ସମ୍ବର୍ଦ୍ଧନା ଏହାହିଁ ବୟାନ କରୁଛି।
ବିଜେପୁରକୁ ଭୁଲିଲା ବିଜେପି, ପୁଣି ରିଚାର୍ଜ ହେଇ ମଇଦାନକୁ ଡେଇଁଲା। ଦମ୍ ଦେଖାଇଲେ ଧର୍ମେନ୍ଦ୍ର। କାଲି ନବୀନ ବିଜେପିକୁ ଯେଉଁଭଳି ଭାବେ ବୁଡ଼ିଲା ଡଙ୍ଗା କହିଥିଲେ, ଆଜି ବିଜେପି ତାର ଜବାବ ଦେଇଛି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତକୁ ଦମଦାର କରିବା ଲାଗି ରାଜ୍ୟ ବିଜେପି କରିଥିଲା ବିରାଟ ଆୟୋଜନ। ଏୟାରପୋର୍ଟରୁ ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାର ହଜାର କର୍ମୀ ଓ ନେତା ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ମୋଦି, ଶାହା ଓ ଧର୍ମେନ୍ଦ୍ରଙ୍କ ଜିନ୍ଦାବାଦର ନାରା ଦେଇଥିଲେ। ଦଳର ରଣନୀତି ଥିଲା ଯେ ବିଜେପି କର୍ମୀଙ୍କ ମନରେ ଜୋଶ ଭରିବା। ଧର୍ମେନ୍ଦ୍ର ସଂକେତ ଦେଇଛନ୍ତି 2019ରେ ବିଜେଡି ସହ ବିଜେପିର ହିଁ ଟକ୍କର ହେବ।
ପ୍ରଭୁଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବାର ସୁଯୋଗ ମିଳିଲା। ମୁଁ ପୁନର୍ବାର ସେଇ କଥାକୁ ଦୋହରେଇବା ପାଇଁ ଚାହିଁବି ଯେ 4.5 କୋଟି ଓଡ଼ିଆ ଲୋକଙ୍କର ମାନ ସମ୍ମାନ କେତେ ବଢେଇବି, କେତେ ସେବା କରିବି, ମୋର ଭଳି ଅକିଞ୍ଚନକୁ ଜଣା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଦାୟୀ ରହିବି। ଆପଣଙ୍କର ମୁଣ୍ଡ କେବେ ତଳକୁ କରିବି ନାହିଁ, ମୋ ଜାତିକୁ କେବେ ମୁଁ ନ୍ୟୁନ କରିବି ନାହିଁ। ମହାଶୟ ମୁଖ୍ୟମନ୍ତ୍ରୀ, 19କୁ ଅପେକ୍ଷା କରନ୍ତୁ। ଲିଭି ଗଲା ବେଳେ ଦୀପ ବହୁତ ଜୋରସେ ଜଳେ। ମୁଁ ଆପଣ ଜାଣେ ଆପଣଙ୍କ ମନ ଭିତରେ ଦମ୍ଭ ଆସିଛି, ଆତ୍ମବିଶ୍ୱାସ ବଢିଛି। ବୁଡି ଯାଉଥିବା ଡଙ୍ଗାରେ ମୂଷାମାନେ ଯେତେବେଳେ ଡେଇଁବା ଆରମ୍ଭ କରିଥିଲେ, ଆପଣଙ୍କୁ ଟିକେ କୂଳ କିନାରା ଦେଖାଯାଉଛି। ଓଡ଼ିଶାର ଗୋଟିଏ ଦଳ ଆଜି ଶ୍ରୀମତୀ ସୋନିଆ ଗାନ୍ଧୀ ଦୁର୍ନୀତିର ପ୍ରତୀକ କଂଗ୍ରେସ ଦଳ ସାଙ୍ଗରେ ବୁଝାମଣା କରିବାର ରାଜନୈତିକ ସୁବିଧାବାଦ ପାଇଁ ଏଠି ଲୁଚାରେ ବୁଝାମଣା କରିବା ଆରମ୍ଭ କରିଛନ୍ତି। କିଛି ଦିନ ପରେ ଖୋଲାରେ ବୁଝାମଣା ଆରମ୍ଭ କରିବେ।
ଏକଥା ବି ସ୍ପଷ୍ଟ ହୋଇଛି, ଧର୍ମେନ୍ଦ୍ର ହିଁ ଦଳର ଚେହେରା, ଆଉ ନବୀନଙ୍କ ସହ ବିଜେପିର ଲଢ଼େଇ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହିଁ ହେବ। ତେଣୁ ପୂର୍ବରୁ ଯେଉଁ ଢଙ୍ଗରେ ଆଗ୍ରେସନ ଦେଖାଇଥିଲା ବିଜେପି, ପୁଣି ସେହି ତେବରକୁ ଫେରିଛି। ଖାଲି ସେତିକି ନୁହେଁ, ନୂଆ ରଣନୀତିର ଆଭାସ ବି ଦେଇଛି। ବିଜେପିର ଏଭଳି ମେଗା ଶୋ ଉପରେ ବିଜେଡି କହିଛି, ବିଜେପି ନିଜ ପେଁକାଳି ନିଜେ ବଜାଉଛି।
ବିଜେପି ବୁଡୁନି, ବୁଡ଼ିବେ ନବୀନ ପଟ୍ଟନାୟକ। ଯୋଉ ଯାଦୁ କରି ଶକ୍ତି ତାଙ୍କୁ ଜିଣେଇଛି, ଭୁଲି ଯାଇଛନ୍ତି 21 ରାଜ୍ୟ ପୁରାପୁରି ଭାବରେ ସମଗ୍ର ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ହାସଲ କରିଚାଲିଛି।
ଆୟୋଜିତ କାର୍ଯ୍ୟକ୍ରମ ନିଜ ଦଳର କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ ବିଜେପୁରରେ ଶୋଚନୀୟ ପରାଜୟ ବରଣ କଲା ପରେ ଘରେ ଶୋଇଥିଲେ, ପୁଣି ଏଇନା ଆସିକିରି ସେ ନିଜ ବାଜା ନିଜେ ବଜାଉଛନ୍ତି। ଆଉ କ'ଣ, ନିଜ ପେଙ୍ଗାଳି ନିଜେ ବଜେଇକି ଯଦି ଖୁସି ଲାଗୁଛି ଲାଗୁ, ଆମର କ'ଣ ଅଛି।
ଏବେ ବିଜେପି ସବୁ ନେତାଙ୍କୁ ସାଙ୍ଗରେ ନେଇ ଯିବାକୁ ଯୋଜନା କରୁଛି। ଆଗକୁ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ବି ଆୟୋଜନର ମସୁଦା ରହିଛି। ତେବେ ଡଙ୍ଗାକୁ ନେଇ ଉଭୟ ବିଜେଡି ଓ ବିଜେପି ପରସ୍ପରକୁ ଆକ୍ଷେପ କରୁଥିବାରୁ ଗୋଟିଏ କଥା ଜଣାଯାଉଛି, 2019 କହିବ କାହା ଡଙ୍ଗା ରହିବ ଆଉ କାହା ଡଙ୍ଗା ବୁଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।